କାମ କରିବାରେ ଲେଟ୍ ହେଲେ ଅଫିସରଙ୍କ କଟାଯିବ ଦରମା। ଯେତେ ଦିନ ବିଳମ୍ବ ହେବ, ସେତେ ଦରମା କାଟିବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣି ଭୟରେ ଥରହର ଅଫିସର। ଲୋକଙ୍କୁ ଠିକ୍ ସମୟରେ ନ୍ୟାୟ ନଦେଲେ ଦଣ୍ଡ ଦେବେ ସରକାର। ଲୋକଙ୍କ କାମ କରିବାରେ ଲେଟ୍ ହେଲେ ଅଫିସରମାନଙ୍କ କଟାଯିବ ଦରମା। କୌଣସି ସମସ୍ୟାରେ ପଡ଼ିଥିବା ବ୍ୟକ୍ତି ସରକାରୀ ସହାୟତା ପାଇଁ ଆବେଦନ କରିବା ମାତ୍ରେ ସେମାନଙ୍କ କଥା ଶୁଣିବା ପାଇଁ ପଡ଼ିବ। ଆଉ ଲୋକଙ୍କ କାମ କରିବା ଯେତେ ବିଳମ୍ବ ହେବ, ସରକାରୀ ଚାକିରିଆମାନଙ୍କର ସେତେ ଅଧିକ ଦରମା କାଟି ଦିଆଯିବ। ଏଥର ସରକାରୀ ସେବା ପ୍ରଦାନରେ ବିଳମ୍ବ କଲେ ଦଣ୍ଡ ଗଣିବେ ଅଫିସର। ଦରମାରୁ କଟିବ ଦିନକୁ 250 ଟଙ୍କା। ରାଜ୍ୟରେ ସାଧାରଣ ସେବା ପ୍ରଦାନରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେବା ଯୋଗାଇ ଦେବାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଲୋକ ସେବା ଅଧିକାର ଆଇନ 2022 ଅଧୀନରେ ରାଜ୍ୟ ସରକାର ଅଟୋ ଅପିଲ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ନୂଆ ନିୟମ ଅନୁଯାୟୀ ସେବା ପ୍ରଦାନରେ ବିଳମ୍ବ ହେଲେ ଦାୟୀ ଥିବା ଅଧିକାରୀଙ୍କୁ ଦିନକୁ 250 ଟଙ୍କା ହିସାବରେ ଜରିମାନା ଦେବାକୁ ପଡ଼ିବ। ଯାହା ଶୁଣିବା ପରେ ବଡ଼ ବଡ଼ ଅଫିସରମାନଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥର ଠିକ୍ ସମୟରେ କାମ ନ କଲେ ଅଖାତ ହୋଇବା ସହ ଗୁଣ ଗାଇବାକୁ ପଡ଼ିବ ବୋଲି ଅଫିସରମାନଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯାଇଛି। ଆଉ ଏତେ ଦିନ ପରେ ଯାଇ ବିଜେପି ସରକାର ଗୋଟେ ଭଲ ନିଷ୍ପତ୍ତି ନେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପି ମୁତାବକ ଯଦି କୌଣସି ଅଧିକାରୀ ଉଚିତ କାରଣ ବିନା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେବା ଯୋଗାଇବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ଉପରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରିବ। ଏହି ଜରିମାନା ରାଶି ସିଧାସଳଖ ସମ୍ପୃକ୍ତ ଅଧିକାରୀଙ୍କ ଦରମାରୁ କଟାଯିବ। ଯଦି ଜଣେ ନିର୍ଦ୍ଦିଷ୍ଟ ଅଧିକାରୀ ସମୟସୀମା ମଧ୍ୟରେ ସେବା ଯୋଗାଇ ନ ପାରନ୍ତି, ତେବେ ସିଷ୍ଟମ ସ୍ୱୟଂଚାଳିତ ଭାବେ ଆବେଦନକୁ ଏକ ଅଟୋ ଅପିଲ ଭାବରେ ଅପିଲେଟ ଅଥରିଟିଙ୍କ ନିକଟକୁ ସ୍ଥାନାନ୍ତର କରିବ। ଯଦି ଅପିଲେଟ ଅଥରିଟି ମଧ୍ୟ 30 ଦିନ ମଧ୍ୟରେ ଅପିଲର ଫଇସଲା ନ କରନ୍ତି, ତେବେ ଏହା ଆପେ ଆପେ ରିଭିଜନାଲ ଅଥରିଟିଙ୍କ ନିକଟକୁ ଚାଲିଯିବ। ଆଉ ତାପରେ ଏହାର ବିଚାର କରାଯାଇ ଦରମା କଟାଯିବ ବୋଲି ଜଣାପଡ଼ିଛି। ତେଣୁ ଆଗକୁ ଲୋକଙ୍କୁ ଠିକ୍ ସମୟରେ ନ୍ୟାୟ ନ ଦେଲେ ଦଣ୍ଡ ଦେବେ ସରକାର। Bureau report, G7 Odia.